ସାଧାରଣତଃ ଉପଲବ୍ଧ ଜମିରେ ଗୋଟିଏ ବା ଦୁଇଟି ଫସଲ ଚାଷ କରିବା ପରିବର୍ତ୍ତେ ପ୍ରାଣୀ ପାଳନ, ମତ୍ସ୍ୟ ପାଳନ ସହିତ ବିଭିନ୍ନ ପ୍ରକାର କୃଷି ତଥା ଉଦ୍ୟାନ କୃଷିଭିତ୍ତିକ ଫସଲ ଚାଷ କରିବାକୁ ସମନ୍ୱିତ ଚାଷ କୁହାଯାଇଥାଏ। ପ୍ରତିକୂଳ ଜଳବାୟୁ, ପରିବେଶ, ଏପରିକି କୀଟ ରୋଗ ଆକ୍ରମଣରୁ ଗୋଟିଏ କିମ୍ବା ଦୁଇଟି ଫସଲ ନଷ୍ଟ ହୋଇଗଲେ ସମନ୍ୱିତ କୃଷି କ୍ଷେତ୍ରରେ ଅନେକ ଗୁଡ଼ିଏ ଫସଲ ଅଥବା ଉଦ୍ୟୋଗ ଥିବାରୁ କୃଷକ ଏଭଳି କ୍ଷତିକୁ ଅନ୍ୟାନ୍ୟ ଫସଲରୁ ଭରଣା କରିବାରେ ସକ୍ଷମ ହୋଇପାରିଥାଏ। ସମ୍ବଲପୁର ଜିଲ୍ଲାର ଅନେକ କୃଷକ ଭାଇ ଓ ଭଉଣୀମାନେ ଏବେ ଏହି ସମନ୍ୱିତ କୃଷି ପଦ୍ଧତିକୁ ଆପଣେଇ ନେଇ ସଫଳତା ଅର୍ଜନ କରିବା ସହିତ ବହୁଳ ମାତ୍ରାରେ ଲାଭବାନ ମଧ୍ୟ ହୋଇପାରୁଛନ୍ତି। ସମ୍ବଲପୁର ଜିଲ୍ଲାର ଧନକୌଡା ବ୍ଲକ ଅନ୍ତର୍ଗତ ସିନାପାଲିସ୍ଥିତ ଏହି 10 ଏକର ପରିମିତ କୃଷି କ୍ଷେତ୍ରରେ ସଫଳତାର ସହ ସମନ୍ୱିତ କୃଷି ପଦ୍ଧତିକୁ କାର୍ଯ୍ୟକାରୀ କରାଯାଇପାରିଛି। ସୁରେଶ୍ୱରୀ ଆଗ୍ରୋ ପ୍ରାଇଭେଟ ଲିମିଟେଡ୍ ନାମରେ ନାମିତ ଏହି ସମନ୍ୱିତ କୃଷିକ୍ଷେତ୍ର ପରିସର ମଧ୍ୟରେ ପନିପରିବା ଚାଷରେ ରହିଛି କୁନ୍ଦୁରୁ, ପୋଟଳ ଇତ୍ୟାଦି। ଫଳବୃକ୍ଷ ମଧ୍ୟରେ ରହିଛି କୋଳି, ଆମ୍ବ, ନଡ଼ିଆ, ପିସ୍ତାବାଦାମ, ପିଜୁଳି, ଅମୃତଭଣ୍ଡା ଇତ୍ୟାଦି। ଫୁଲ ଚାଷରେ ରହିଛି ରଜନୀଗନ୍ଧା ଓ ଗୋଲାପ। ଏହି ସମନ୍ୱିତ କୃଷି ପରିସର ମଧ୍ୟରେ ପାଳନ କରାଯାଇଛି 60 ଗୋଟିଏ ସାହେବାଲ ଏବଂ ରାଠି କିସମର ଦୁଧିଆଳି ଗାଈ। ସମ୍ପୂର୍ଣ୍ଣ ବୈଜ୍ଞାନିକ ଜ୍ଞାନ କୌଶଳରେ ବିକଶିତ ହୋଇଥିବା ଶ୍ରୀ କାଳିଦାସ ପଣ୍ଡାଙ୍କର ଏହି ସମନ୍ୱିତ କୃଷି କ୍ଷେତ୍ରରୁ ଉତ୍ପାଦନ କରାଯାଉଛି ଗୋମୃତ, ଜିଆ ତଥା ଜିଆ ଖତ। ଆମ ସରକାରଙ୍କ ସହାୟତାରେ ସ୍ଥାପନ କରାଯାଇଛି ଗୋଟିଏ ପ୍ୟାକ୍ ହାଉସ୍ ଏବଂ ନେଟ୍ ହାଉସ୍। ସମ୍ପୂର୍ଣ୍ଣ କୃଷି କ୍ଷେତ୍ରରେ ବୁନ୍ଦା ଜଳସେଚନ ପଦ୍ଧତିରେ ଜଳସେଚନ କରାଯାଉଥିବା ସ୍ଥଳେ ଜୈବିକ ପଦ୍ଧତିରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରାଯାଉଛି। ସମ୍ବଲପୁର ଜିଲ୍ଲାର ଧନକୌଡା ବ୍ଲକ ଅନ୍ତର୍ଗତ ସିନାପାଲିସ୍ଥିତ ଏହି ସମନ୍ୱିତ କୃଷି କ୍ଷେତ୍ରଟି ଏବେ ସମଗ୍ର ଜିଲ୍ଲାର କୃଷକ ଭାଇମାନଙ୍କ ପାଇଁ ଏକ ଉଦାହରଣ ସାଜିପାରିଛି।